ମୁଁ ତ ବହୁତ ଖୁସି। ମୋ ଭଳିଆ ସୌଭାଗ୍ୟଶାଳୀ ସ୍ତ୍ରୀ କେହି ନାହାନ୍ତି। ସେ ଯାହା କୁହନ୍ତି ମୁଁ ତାକୁ ଅକ୍ଷର ଅକ୍ଷରେ ପାଳନ କରେ। କେବେ ମଧ୍ୟ ତାଙ୍କୁ ମୁଁ ବାରଣ କରିନାହିଁ କୌଣସି କାର୍ଯ୍ୟରେ। 24 ଘଣ୍ଟା ତ ସେ ପୁରା ପରିଶ୍ରମ କରନ୍ତି। ତାପରେ ବିବାହଟା ଏମିତି ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, ଆଉ ସେଥିରେ ବି ମୁଁ ଖୁସି। ବାପା ଯେଉଁଠି କହିଲେ ସେଇଠି ବିବାହ କଲି, ସେଠି ମୁଁ ବହୁତ ଖୁସି। ସେ ଲୋକଙ୍କ ପାଇଁ ସେବା ଦେଖିକି ମୁଁ କହିଲି ଦିନେ ନା ଦିନେ MP ନିହାତି ହେବେ। ସେ ସୁଯୋଗ ବି ଭଗବାନ ତାଙ୍କୁ ଦେଇଛନ୍ତି। ଆଉ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ସେ ବି ତାଙ୍କୁ ସେ ସୁଯୋଗ ବି ପ୍ରଦାନ କରିଛନ୍ତି। ତ 22 ବର୍ଷ ହେଲାଣି ମୁଁ ଆସିବା ଦିନଠୁ ଦେଖୁଛି ସେ ପରିଶ୍ରମ କରନ୍ତି। ଆଉ ବନବାସୀ କଲ୍ୟାଣ ଆଶ୍ରମ ସହିତ 2007 ମସିହାରୁ ଜଡ଼ିତ। ତାପରେ ଆମର ବିଶ୍ୱ ହିନ୍ଦୁ ପରିଷଦ, ଆମର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଏଗୁଡ଼ା ସହିତ ବି ସେ ବହୁତ ଭଲ ତାଙ୍କର ସମ୍ପର୍କ ବି ଆଉ କାର୍ଯ୍ୟ ବି କରିଛନ୍ତି ସେ। ମୁଁ ମଧ୍ୟ ଜଣେ ଶିଶୁ ମନ୍ଦିର, ଆମର ସରସ୍ୱତୀ ଶିଶୁ ମନ୍ଦିର ବାରିପଦାରେ ସଦସ୍ୟ ଭାବରେ ରହିଅଛି, ବର୍ତ୍ତମାନ ବି ଅଛି। ଆମର ବନବାସୀ ଲୋକ ମାନଙ୍କୁ ଟ୍ରେନିଂ ଦିଅନ୍ତି। ଆଉ ବନବାସୀ ଲୋକ ତ ସବୁବେଳେ ଅବହେଳିତ, ସେମାନଙ୍କର କାର୍ଯ୍ୟ ପାଇଁ ସେ କ୍ୟାମ୍ପ ସବୁ ଆରେଞ୍ଜ କରିକି ତାକୁ କାର୍ଯ୍ୟ କରନ୍ତି। ପ୍ରଥମ ତ ଅଭିନନ୍ଦନ ଜଣାଇଲି ଯେ ମୁଁ ତ ବହୁତ ଖୁସି। ମହିଳାମାନେ ବହୁତ ଅବହେଳିତ, ଆଉ ସେମାନେ ପିଇବା ପାଣି ଠିକ୍ସେ ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ଆଉ ଜାଳେଣୀ କାଠ ଏଇଗୁଡ଼ା ପାଇଁ ବି ସେମାନେ ବହୁତ ହଇରାଣ ହେଉଛନ୍ତି। ଗ୍ୟାସ୍ ବି ତାଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚି ପାରେନି। ଅଙ୍ଗନବାଡ଼ିରେ ବି ତାଙ୍କର ବହୁତ ଅବହେଳିତ କରାହେଉଛି, ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି। ଏଇଗୁଡ଼ା ଆସିଲେ ମୁଁ ତାଙ୍କୁ କହିବି।